ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଅରବିନ୍ଦ ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ କରୁଛି ଆପଣଙ୍କର all time favourite hidden camera କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ ଆଉ ଏକ ଫ୍ରେଶ୍ ଏପିସୋଡ଼କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ସହରରେ ଗୋଟେ ବଡ଼ ସନ୍ଦିଗ୍ଧ ମାତିଛି। ସେ କେତେବେଳେ ଆଉ କେଉଁଠିକି ଆସିପାରେ? ହଁ, ଆଚ୍ଛା, କ'ଣ ଅସୁବିଧା ହେବ ସେ ଯଦି ଆପଣଙ୍କ ସହିତ ଭେଟେ? ଆପଣଙ୍କ ପାଖରେ ସିଟ୍ ବେଲ୍ଟ ଅଛି କି ବନ୍ଧୁ? ଯଦି ଅଛି ତାହେଲେ ବାନ୍ଧି ନିଅନ୍ତୁ, ନହେଲେ ନିଜକୁ ଟାଇଟ୍ କରି ଏନ୍ଜୟ କରି ଚାଲନ୍ତୁ।
ଭାଇ।
ଭାଇ, ମାଲଗୋଦାମଟା କୋଉ ପଟେ ପଡ଼ିବ?
ସିଧା ଯିବାକୁ ପଡ଼ିବ ଆପଣ। ଭାଇ, ଟିକେ ଖାଲି ବସ, ମେଡିସିନଟା ଖାଲି ନେଇକି ପଳେଇ ଆମର।
ମେଡିସିନ?
ନାଇଁ, ସେଇ
ମାନେ ସେଇପଟେ ମାନେ ଜୋବ୍ରାରୁ କ'ଣ ଗୋଟେ ଛକ ଅଛି ପରା, ସେଇଠୁ କ'ଣ ରାଇଟ୍ ଯିବାକୁ ପଡ଼ିବ? ହଁ।
ଜୋବ୍ରାରୁ ଆପଣ ପୁରା ଆଉ ଟର୍ନିଂ ୟା ଭିତରକୁ କଲେଜ ଛକ ଆଡ଼େ।
ଭାଇ, ଆକ୍ଚୁଆଲି ଜୋବ୍ରାକୁ କୋଉ ପଟେ ଯିବୁ? ଜୋବ୍ରାରୁ ଆମେ ଆକ୍ଚୁଆଲି ମାଲଗୋଦାମ ଯାଇଥାନ୍ତୁ। ଆଜ୍ଞା, ଟିକେ ଶୁଣିବେ କି? ଆକ୍ଚୁଆଲି ଆମର ଜୋବ୍ରାଟା କୋଉ ପଟେ ଯିବାକୁ ପଡ଼ିବ? ଜୋବ୍ରାରୁ
ଆଗରେ ଯାଇ ପଡ଼ିବ, ଆଗରେ ପଡ଼ିବ।
ଜୋବ୍ରା ଯୋଉ ଆମେ ଯାଇଥାନ୍ତୁ, ଆକ୍ଚୁଆଲି ଟିକେ ମାଲଗୋଦାମ ଯାଇଥାନ୍ତୁ ଭାଇ।
ଏ ଜଷ୍ଟ ଆଗରେ, ଏଇ
ବସୁନାହାନ୍ତି, ମୁଁ ଆଣିକି ଛାଡ଼ିଦେବି ଭାଇ, ଆପଣ ଗାଡ଼ି ଲକ୍ କରନ୍ତୁ।
ହଁ।
ହଁ।
ବସ।
କୁଆଡ଼େ କଣ ନେଇକି ପଡୁଛି? କାହିଁକିନା ଆମେ ଆଇଛୁ କଟକ ଆଇଛୁ ଗୋଟେ ପରମିଶନ ପାଇଁ।
ନା ନା, ଠିକ ଅଛି।
ଇଞ୍ଜେକ୍ସନ ଗୁଡ଼ା ସବୁ ଦୋକାନରେ ମିଳୁଛି।
କିଏ ଜାଣୁଛି କୋଉଠି? ନା ନା।
ହଁ, ଏ ଗୋଟେ ଚାପଡ଼ ଟିକେ କିଣି ହବ।
ଚାପଡ଼ କାହିଁକି? କାହିଁକି ମାରିବ? ଆଉ ଗୋଡ଼ା ନଉନ।
ଆଚ୍ଛା ଭାଇ, ଆମର ତ ରକ୍ତ ଦରକାର ଥିଲା, କ'ଣ କରିବା?
ଭାଇନା ଅଛନ୍ତି, କାଟିଦେବା ନହେଲେ। ଭାଇନା, ଗୋଟେ ବ୍ଲଡ୍ ଟିକେ ଆମକୁ ଦେଉନାହାନ୍ତି ନହେଲେ।
ବ୍ଲଡ ତ ଏ ସ୍ତ୍ରୀର ଦେହ ଖରାପ ଥିଲା ମୋର ତ।
ଆଚ୍ଛା ଭାଇ, ତମକୁ ଢେଙ୍କାନାଳ ନେଇଗଲେ କିଛି ପ୍ରୋବ୍ଲେମ୍ ହବ କି?
ନାଇଁ ନାଇଁ।
କିଛି ଅସୁବିଧା ନାହିଁ ତ? ଭାଇ କହିଲେ କାହା ଭାଇ କହିଲେ କିଛି ଅସୁବିଧା ନାହିଁ, ଚାଲ। ଆଉ ଯିବା ଟିକେ।
ନାଇଁ ମ, ଯିବା ଟିକେ।
ସେ ଢେଙ୍କାନାଳ ରାସ୍ତାରେ ଏକା ରାସ୍ତା ପଡ଼ିବନି? ଏକା ପଡ଼ିବ ତ? କାର୍ ଡୋର୍ ଲକ୍ କରୁଛୁ ତ? ଭାଇ ତ ବୋଧେ
ଘରେ ଛୁଆ ଗୁରା ଅଛନ୍ତି, ବୁଝିଲୁ।
ଖାଲି ଛୁରୀଟା ବାଟରେ କିଣିଦେବା, ପଳେଇବା।
ଚିନ୍ତା ଏକା ଜାଗା ଟିକେ ଆଉ।
ଅଦ୍ଭୁତ ଶବ୍ଦ ବାହାର କରୁଥିବାର ମଧ୍ୟ ନଜିର ରହିଛି।
ଭାଇ, ତମେ ଗାଡ଼ି ରଖିଲ। ଭାଇ, ଗାଡ଼ି ରଖ, ମତେ ପଛରେ ଅପେକ୍ଷା କରୁଛନ୍ତି, ତମେ ରଖ।
ଭାଇ ଭାଇ।
100କୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନ।
ଆରେ।
ସମାପ୍ତ। ଏମିତି ନନଷ୍ଟପ୍ ମ୍ୟୁଜିକ୍ ଏବଂ ମିଠା ମିଠା
ଭାଇ, ତମେ ଗାଡ଼ି ରଖିଲ ଏଠି।
ଆଚ୍ଛା, ସେ ଯୋଉ ଇଏ
ଏପଟେ କଲେଜ ଛକ ତ ଏପଟେ ଗଲା।
ଭାଇ, ଭାଇ, ଆମେ ଜାଣିଛୁ।
ଆମେ ଜାଣିଛୁ।
କିନ୍ତୁ ଆମେ ଅନୁଗୁଳ ଯିବା।
ସେଣ୍ଟ୍ରାଲ।
ସେଣ୍ଟ୍ରାଲ ଲକ୍ ଅଛି। ଆମେ ଭାଇ ଅନୁଗୁଳ ଯିବା।
ଆରେ।
ବୁଝିପାରିଲେ?
ଫାଙ୍କା ଜାଗା।
ଫାଙ୍କା ଜାଗା।
ସେଣ୍ଟ୍ରାଲ ଲୋକ କାଇଁ ପକଉଛ?
ଭାଇ, ଅନୁଗୁଳ ଯିବା ଆମେ।
ଅନୁଗୁଳ ଯିବା।
ଆମେ ଏପଟେ ରୋଡ ଜାଣିଥିଲୁ।
ଜୋର ଚଲଉନୁ, ଜୋର ଚଲଉନୁ।
ହଁ, ଜୋର ଚଲଉନୁ।
ଅନୁଗୁଳ।
ହଁ।
ଆଚ୍ଛା, ସେ ଚାପୁଡ଼ାଟା ବୋଧେ- କଣ କହିଲେ ଭାଇ?
ତମେ ମତେ କଲେଜ ଛକ କଲେଜ ଛକ ଡାକି କାଣି ଅନୁଗୁଳ ନବା ମାନେ?
ରିଙ୍କୁ, ସେ ଜିନିଷଟା ବାହାର କଲୁ।
ଭାଇ ଭାଇ, ତମେ ରଖ ଭାଇ, ତମେ ଭାଇ, ତମେ ସିଟ୍ ବେଲ୍ଟ ବାନ୍ଧ।
ଗାଡ଼ି ରଖ।
ଭାଇ, ତମେ ସିଟ୍ ବେଲ୍ଟ ବାନ୍ଧ। ଭାଇ, ତମେ ଛାଡ଼।
ମୁଁ ଶୁଣିବିନି।
ଭାଇ, କଣ କହୁଛି? ଗାଡ଼ି ଭାଇ, ଝଗଡ଼ା ହେଇଯିବ କହୁଛି।
ଝଗଡ଼ା ହେଲେ ଢୋ।
ଆରେ ଭାଇ, ଲୋକ ଅଛନ୍ତି ଭାଇ।
ଗାଡ଼ି
ଆରେ ଭାଇ, ତମେ କି ଲୋକ ହେ ତମେ?
ଆରେ ଭାଇ, ତମେ ଗାଡ଼ି ରଖୁନ। ଆରେ ଭାଇ, ମୋ କାମରେ ଆସିଛ, ତମ ଗାଡ଼ି ଲୀଳା ଲଗେଇବ ଟିକେ ମତେ ଆଣିଛ ତମେ।
ଆରେ ଭାଙ୍ଗିଯିବ କହୁଛି।
ଗାଡ଼ି ରଖିଲୁ କଣ? ଗାଡ଼ି ରଖିଲୁ, ଗାଡ଼ି ରହିଲା ତାପରେ।
ଭାଇ, ଶୁଣ, ଭଲସେ କହୁଛି, ଗାଡ଼ି ରଖିବ ନା ରଖିବନି? ଭଲସେ କହୁଛି, ଗାଡ଼ି ରଖିବ ନା ରଖିବନି?
ଗାଡ଼ି ରଖିଲେ କଣ ହବ ଭାଇ? ଆମେ ଖାଲି ଯାଇ ପଳେଇ ଆସିବା।
ନାଇଁ, ମୁଁ ଶୁଣିବିନି, ତୁ ଗାଡ଼ି ରଖ।
ଆମେ ଯାଇ ପଳେଇ ଆସିବା।
ଗାଡ଼ି ଚାବି ଦେଲ। ଚଲଉଛ ପ୍ରହସନ।
ଭାଇ ଶୁଣ, ସେ ବନ୍ଧୁକଟା ଦେଲୁ।
ମାଗୁଛ। ଆରେ ବନ୍ଧୁକ ବାଳ ତୁ ଦେଖା ମତେ।
ଆରେ ଭାଇ, ଚାବିଟା ହେଲା ଆଉ ଲକ୍ ଖୋଲିବନି, ଚାବିଟା ଦିଅ।
ଗାଡ଼ି ଲକ୍ ଚାବିଟା ଗାଡ଼ି।
ଆରେ ଭାଇ, ମୁଁ ଚାବିଟା ଲଗେଇଲେ ତ ଲକ୍ଟା ଖୋଲିବି।
ଛାଡ଼, ମୁଁ ଉଠ।
ଆଉ ଦିଅ, ମୁଁ ଖୋଲିବି। ଦିଅ।
ନାଇଁ ନାଇଁ ନାଇଁ, ରୁହ।
ଚାବିଟା ଆମେ ବ୍ଲଡ ଟିକେ କାଢିକି ଭାଇ ଆମେ ଛାଡ଼ିଦେବୁ ଖାଲି, ହେଲା। ଆମର ଖାଲି ମଶାଣି ଟିକେ ଦରକାର। ଶୁଣ ଭାଇ, ଆମର ଭାଇ ଭାଇ ମଶାଣି ଟିକେ ଦରକାର ଆମର, ଖାଲି ମଶାଣି ଗୋଟେ ଚାପଡ଼ ଗୋଟେ ଦରକାର।
ଭାଇ, ତମ ଗୋଡ଼ ହାତ ତଳେ ପଡୁଛି ଭାଇ। ଭାଇ, ମୋ ଗୋଡ଼ ତଳେ କହିଲେ ତମ ଗୋଡ଼ ତଳେ ପଡୁଛି ଭାଇ, ମୁଁ ତମ ଗୋଡ଼ ହାତ ତଳେ ପଡୁଛି।
ଭାଇ।
ଶୁଣ, ମୋର ପାଞ୍ଚ ଛଅଟା ଛୁଆ, ମୁଁ
ଖାଲି ଆମେ ବ୍ଲଡ କାଢିବୁ, ଛାଡ଼ିଦେବୁ, ହେଲା।
ତମ ଇଏରେ ତମେ ଯାହା କହିବ ସେଇଆ।
ସ୍ପିଡ ଗାଡ଼ି।
ଖାଲି ଚାପଡ଼ଟେ କିଣିବୁ, ଆମେ ବ୍ଲଡଟା କାଢିବୁ, ଛାଡ଼ିଦେବୁ ଆପଣଙ୍କୁ, ହେଲା। କିଛି ନାହିଁ, ମଶାଣିରେ ଯିବା, ମଶାଣିକି ଆମେ ଯିବା।
ପକେଇଲେଣି, ମୁଁ ଟିକେ ପେଣ୍ଟ ଗଲେ ଭାଇ ହକି ପକେଇଲେଣି।
ଭାଇ, ଖରାପ ଲାଗି?
ଖରାପ ହେଲା, ମାଇଣ୍ଡ କଲେ କି?
ମାଇଣ୍ଡ କଲେ କି? ସରି ସରି ଭାଇ, ଏକ୍ସଟ୍ରିମଲି ସରି। ଶୁଣ ଶୁଣ, ଆକ୍ଚୁଆଲି ଆମେ ତମ ସାଙ୍ଗେ ମଜା କରୁଥିଲୁ।
ଆରେ ପ୍ରଭୁ।
ଏତେ କ୍ୟାମେରା ଲାଗିଛି, ପଛପଟେ ଲାପୁଲ ଲାଗିଛି।
ମାନେ ଫାଷ୍ଟ ଶୁଣିଲି ମୁଁ, କ'ଣ ଏମିତି ଭୁବନେଶ୍ୱରରେ ହେଇଗଲା, କ'ଣ ନାହିଁ। ମତେ ଡାକିକି ନେଲ ତମେ, କ'ଣ ଛେଳି କଥା କହିଲଣି, ମଶାଣି କଥା କହିଲଣି, କୁଆଡ଼େ ନବ?
ତମକୁ ଡର ଲାଗୁନଥିଲା?
ଡର ମାନେ ମାରିଦବ।
ଆଜ୍ଞା, ମାଇଣ୍ଡ ଗଲେ କି?
କାହିଁ ଯାଉଛ? କଣ ହେଲା ଏଠି ଜୋବ୍ରାକୁ ରାସ୍ତାରେ ଗୋଟେ?
ଭାଇ, ତୁ ଗେଟ୍ଟା ଖୋଲ ଆଗ, ମୁଁ ଓହ୍ଲେଇ ଗାଡ଼ିରୁ। ଭାଇ, ମୁଁ ଶୁଣିବିନି କିଛି କହିଲେ ତମକୁ। ମୋ କାମରେ ଆଇଛୁ କଣ ମୁଁ?
କାର ଏବେ ରହୁନୁ ଟିକେ। ଭାଇ, ଆପଣ କ୍ୟାମେରାରେ
ଭାବି ଦିଅନ୍ତୁ କିଛି ସମୟ ପାଇଁ, ଯଦି ଅରିଜିନାଲ ଏମାନେ କ୍ରିମିନାଲ୍ସ ହେଇଥାନ୍ତେ, ଭାବି ଦିଅନ୍ତୁ କିଛି ସମୟ ପାଇଁ, ସେଠି ଆପଣ କ'ଣ କରିଥାନ୍ତେ?
କିଛି କରିହବନି ଭାଇ। ଅବଭିୟସଲି ଆପଣ ମାନେ କ'ଣ କରିବେ ଯଦି କିଛି ଆପଣଙ୍କ ପାଖରେ ଥାଏ? ଭାଇ ମୋର କହିଲେ କି କ୍ଲୋରୋକୁଇନ୍ ନା କ'ଣ କହିଲେ?
କ୍ଲୋରୋଫର୍ମ।
କ୍ଲୋରୋଫର୍ମଟା ଶୁଙ୍ଘେଇଦେଲେ ଗଲା, ବେହୋସ ହେଲି ମୁଁ, ଆଉ କିଛି ଆପଣ କରିପାରିବେ?
ଆଜ୍ଞା, ମାଇଣ୍ଡ ଗଲେ କି?
ତମ ଧନ୍ୟ ଧନ୍ୟ ତମ।
ଆଜ୍ଞା, ମାଇଣ୍ଡ ଗଲେ କି?
ଦିଲ କି ଧଡ଼କନ ପୁରା ତେଜ କରିଦେଇଥିଲା। ଅବଶ୍ୟ ଏ ଘଟଣା ସବୁବେଳେ ଘଟେନି, ବେଳେ ବେଳେ ଘଟେ ଆଜ୍ଞା। ହଁ, ତେବେ ଏଇଠି ଆମର ସେ ସ୍ମାର୍ଟ ଜନତାମାନଙ୍କୁ ଧନ୍ୟବାଦ ଦେବାକୁ ଆମେ ଜମାରୁ ବି ଭୁଲିବୁ ନାହିଁ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଦର୍ଶକ ବନ୍ଧୁ, ଆଚ୍ଛା, ଆଜି କେଉଁ ସୁଟିଂ ସେଟ୍ ଆଡ଼େ ଟିକେ ବୁଲିବା ପାଇଁ ଯିବା କି? ଏମିତି ତ ବନ୍ଧୁ ଆମେ ସବୁବେଳେ ସୁଟିଂ କରୁଛୁ, ବୁଲିବାଲିକି ଆପଣମାନଙ୍କୁ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଆମ ସୁଟିଂ ସେଟ୍ରେ ସାମିଲ କରୁଛୁ। କିନ୍ତୁ ହଁ, ତେବେ ଚାଲନ୍ତୁ, ଆଜି ଆମେ ପ୍ଲାନ୍ କରିଛୁ ଏକ ଦୁଃଖ କାନ୍ଦ ଏବଂ ଭକ୍ତିମୟ ପରିବେଶକୁ ବୁଲିଯିବା ପାଇଁ। ୟେସ୍ ବନ୍ଧୁ, ତେବେ ଚାଲନ୍ତୁ ଆମ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏକ ବହୁ ଚର୍ଚ୍ଚିତ ସିରିଏଲର ସୁଟିଂ ସେଟ୍କୁ ଆଜି ଟିକେ ବୁଲିଯିବା।
ଭାଇ ନମସ୍କାର, ଭଲ ଅଛନ୍ତି? ଆଜି କ'ଣ ପାଇଁ ଆସିଛୁ ଉଦ୍ଦେଶ୍ୟଟା ଟିକେ ଭାଇମାନଙ୍କୁ ଜଣେଇଦେବା। ଓଭର ଟେଲିଫୋନ୍ ଆମେ ଅଲରେଡ଼ି କଥା ହେଇସାରିଥିଲୁ। ଇଏ ଆମ କାଳିଜାଇ ସେଟ୍ର ଡିରେକ୍ଟର ଆଉ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ସାର୍ ଆକାଶ ଭାଇ। ଆଉ ଭାଇଙ୍କ ପରିଚୟ ଟିକେ ନେଇଦିଅନ୍ତୁ, ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦିଅନ୍ତୁ। ବର୍ତ୍ତମାନ ଆକ୍ଚୁଆଲି କାଳିଜାଇ ସୁଟିଂ ସେଟ୍ ଟିକେ ଅଫ୍ ଅଛି ଏବଂ ଟାର୍ଗେଟରେ ଅଛନ୍ତି କାଳିଜାଇର ହିରୋଇନ୍ ଜୟା। ଅବଶ୍ୟ ୱାନ୍ ଲାଇନ୍ ଆପଣ ଜାଣିଛନ୍ତି, ମେଗା ସିରିଏଲ୍ସରେ ଟିକେ ବହୁତ ଟାଇଟ୍ରେ ଆସେ, ଓଭରନାଇଟ୍ ସୁଟିଂ ହୁଏ, ରାତି ରାତି ପୁଣି ୱାନ୍ ଲାଇନ୍ ଚେଞ୍ଜ ମଧ୍ୟ ହେଇଯାଏ। ବର୍ତ୍ତମାନ ଆମର ଟାର୍ଗେଟ୍ ଅଛନ୍ତି ଜୟା। ଆଉ ଗୋଟେ ନୂଆ ଟ୍ୱିଷ୍ଟ ଆମେ ଭାବିଛୁ ବର୍ତ୍ତମାନ କିଛି କରିବା ପାଇଁ। ଭାଇ, ସେଟା ଟିକେ ସିକ୍ରେଟ୍ ରହିବ। ସବୁ କ୍ରୁ ମେମ୍ବର ଜାଣିଛନ୍ତି ଘଟଣା କ'ଣ ଘଟିବ, କିନ୍ତୁ ବାକି ଯାହା ଘଟିବ ସେଟା ଆପଣ ଆଗକୁ ଦେଖିବେ।
ରାଜା ଭାଇ।
ଜୟା, କ'ଣ ହେଲା?
ଆକ୍ଚୁଆଲି ଗୋଟେ କଥା ଥିଲା।
କହୁନ।
କେମିତି କହିବି?
ଆରେ ଲାଜ, କୁହ, କଣ ଭାବିବାର କ'ଣ ଅଛି, କୁହ।
ହୁଁ, ଯୋଉ ରାଧା ଦିଦି ସେପଟେ କିଏ ଡାକୁଛି।
ଆକାଶ
ଆକାଶ ଭାଇ।
କିଏ ବାଜେ ଆକ୍ଟିଂ।
ଆରେ।
କ'ଣ ହେଲା?
ଆରେ।
କହ ତୁ କହ।
ଛୁରୀଟା ଗୋଟା ଭର୍ତ୍ତି।
ହଁ।
ଏବେ ତୁ ଛୁରୀ କଣ ବୁଝିଲୁ?
ନା, ମୁଁ ଛୁରୀ ଭୁସିନି। ଆରେ, ଏଟା ଆକ୍ଟିଂ ଚାଲିଥିଲା, ମୁଁ ଛୁରୀ କଣ ପାଇଁ ଭୁସିବି? ହଁ।
ଦେ, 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 ଟିକେ ଦେ। ଏ ପାଣି ଦେ ଟିକେ। ପାଣି ଦେ। ପାଣି, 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 ପାଣି।
ଅମର ଭାଇ।
ପାଣି ଟିକେ ଦେ। ର ର, ବ୍ୟସ୍ତ ବ୍ୟସ୍ତ ନା ରାଜା, ର ର।
ଭାଇ, କଣ?
ପାଣି ଟିକେ ଦେ, ପାଣି ଟିକେ ଦେ।
ଅମର ଭାଇ, ଆରେ ଉଠ ମ, ନାଟକ କରୁଛନ୍ତି ସେ, ନାଟକ କରୁଛନ୍ତି। ଆରେ ଏଇଟା ଆକ୍ଟିଂ କରୁଛନ୍ତି, ନାଟକ କରୁଛନ୍ତି। ଆରେ ଏଇଟା ଆକ୍ଟିଂ କରୁଛନ୍ତି।
ଆରେ, ଏଠି ନାଟକ ଚାଲିଛି କି ଆକ୍ଟିଂ ଚାଲିଛି? ଆଉ ପୁଲିସ ଆସିଲେ ଜଣା ପଡ଼ିବ।
ବିଶୁ ଭାଇ, କିଛି ହେଇନି, ଆକ୍ଟିଂ କରୁଛନ୍ତି।
ଭାଇ, ସେ ଛୁରୀଟା ଜୋରେ ମାରିଦେଲା, ଛୁରୀଟା ଜୋରେ ମାରିଦେଲା।
ଛୁରୀ
ଆରେ ତୁ ତ ସତର୍କ ମାରିଦେଲୁ ଏମିତି।
ନା, ମୁଁ ମାରିନି। ନା, ମୁଁ ମାରିନି, ଏଇଟା ମୁଁ
କଣ ମୁଁ କିଛି ବୁଝିପାରୁନି।
ଅମର ଭାଇ, ସତ କୁହ ନା, ମୁଁ ମାରିନି ତ।
ନା, ମୁଁ ତ ଆକ୍ଟିଂ କରୁଥିଲି।
ଆକ୍ଟିଂ କରିବେ ବୋଲି କୋ ଆର୍ଟିଷ୍ଟ ଷ୍ଟାବିଂ କରିଦେବେ?
ମୁଁ କରିନି ସାର୍।
ଚାଲନ୍ତୁ। ଥାନାକୁ ଚାଲନ୍ତୁ।
ମୁଁ କର
କୋ ଆର୍ଟିଷ୍ଟ କିଏ ଇନଫର୍ମ କଲା ଆମେ ଜାଣିନୁ ତା ନା। ସେ ଆମକୁ ଫୋନ କରି କହିଲା ଏଇ ସୁଟିଂ ସେଟ୍ରେ ଗୋଟାଏ ମର୍ଡର ହେଇଛି। ନିହାରିକା, ନିହାରିକା, ହଁ, ଚାଲ ଥାନାକୁ ଚାଲ।
ଇଏ ହେଉଛନ୍ତି କାଳିଜାଇର ହିରୋଇନ।
ହଁ।
ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର, ଆସୋସିଏଟ୍ ଡାଇରେକ୍ଟର।
ହଁ।
ଏଠି ସୁଟିଂ ହଉଥିଲା, ସୁଟିଂରେ ଷ୍ଟାବିଂ।
ସୁଟିଂ ସ୍ପଟରେ ଆପଣ କୋ ଆର୍ଟିଷ୍ଟ କି ମର୍ଡର କରିଦେବେ?
ମର୍ଡର ନାହିଁ।
ଆଉ ସିନ୍ରେ ଥିଲା, ସେ ମରିଯାଇଛି ବୋଲିକିରି ଆମ ପାଖକୁ ଫୋନ ଯାଇଛି।
ସେଟା ସିନ୍ରେ ଥିଲା। କିଛି ଫୋନ ଯାଇନି।
ନା, ମରିଯାଇଛି ସେ। ଆପଣ
ଏଥର କିନ୍ତୁ ଆମ କ୍ୟାମେରା ହିଡେନ୍ ନଥିଲା। ସିରିଏଲ କଭରେଜ କରିବାକୁ ଆସିଛୁ କହି ଆମେ କରିଥିଲୁ ଏକ ବଢ଼ିଆ ମଜାକ।
ଥାନାକୁ ଚାଲନ୍ତୁ। ଯିବେ, ଯିବେ, ଥାନାକୁ ଯିବେନି କେମିତି?
କଣ ଦେଖୁଛୁ କହ?
କଣ ସାର୍, କହୁଛି ସାର୍, ସାର୍ ପୁରା ସାର୍ ପଶିଗଲା ସାର୍।
ତମେ ଦେଖିଛ? ତମେ ଦେଖିଛ?
ହଁ, ମୁଁ ଥିଲି ଏଇଠି ଲାଇଟ୍।
ଆଚ୍ଛା, କହୁଛନ୍ତି ଦେଖିଛନ୍ତି।
ଆମ ସୁଟିଂରେ କାମ କରୁଛ?
ମୁଁ ଯିବିନି। ଆକାଶ ଭାଇ, କୁହ ନା ମୁଁ ଆକ୍ଟିଂ କରୁଥିଲି ବୋଲି।
ନାଇଁ, ସୁଟିଂ ଫୁଟିଂ କିଛି ନାହିଁ, ଥାନାକୁ ଚାଲନ୍ତୁ।
ନା, ମୁଁ ଆକ୍ଟିଂ କରୁଥିଲି, ମୁଁ କହୁଛି।
ଚାଲନ୍ତୁ।
ଶୁଣନ୍ତୁ, ଆପଣ କିଏ କହିଛି ଆଗେ ଟିକେ କୁହନ୍ତୁ।
ପ୍ରଡ୍ୟୁସରଙ୍କୁ ଡାକନ୍ତୁ।
କିଏ କହିଛି?
ଆପଣଙ୍କର ଏଠି ପ୍ରଡ୍ୟୁସର କିଏ?
ପ୍ରଡ୍ୟୁସର ନାହାନ୍ତି।
ଡାଇରେକ୍ଟର କିଏ?
କେହି ଡାଇରେକ୍ଟର ନାହାନ୍ତି।
ନାଇଁ, ପ୍ରଡ୍ୟୁସର ଡାକନ୍ତୁ।
ମୁଁ ଡାଇରେକ୍ଟର।
ଆପଣ ଡାଇରେକ୍ଟର? ଆପଣଙ୍କର ପ୍ରଡ୍ୟୁସର କୁଆଡ଼େ ଗଲେ?
ପ୍ରଡ୍ୟୁସର ନାହାନ୍ତି।
ପ୍ରଡ୍ୟୁସର ନାହାନ୍ତି। ଆପଣ ଡାଇରେକ୍ଟର? ଏ ନିହାରିକା, ତମେ କାହା ସେ ମର୍ଡର କରିଛି? ସେ କାହା?
ଏଇଟା ସିନ୍ ଥିଲା, ମୁଁ ମର୍ଡର କରିନି କହୁଛି ପରା।
ହଁ ପରା, କିଏ ମର୍ଡର କରିଛି ବୋଲି କହିଲେ।
ସାର୍, ମୁଁ ପଠେଇଛି, ମୁଁ ଟେକି ନେଇଥିଲି ସାର୍।
କୁଆଡ଼େ ଗଲା?
ପାଟି ଆପଣଙ୍କୁ କଣ?
ହସ୍ପିଟାଲ।
ଆରେ କୁଆଡ଼େ ଗଲା? ପ୍ଲଟ୍ ନାଇଁ ସାର୍, ଗୋଟେ କାମ, ପ୍ରଡ୍ୟୁସର ଡାକନ୍ତୁ।
ସାର୍।
ଡାଇରେକ୍ଟର, ଆପଣ ଡାଇରେକ୍ଟର ତ? ହଁ, ଠିକ ଅଛି। ତାକୁ ସାର୍, ତାକୁ।
ନା, ନା, ନା।
ଥାନାକୁ ଚାଲନ୍ତୁ।
ନା, ମୁଁ କଣ ପାଇଁ ଥାନାକୁ ଯିବି?
ଓହୋ, ଚାଲନ୍ତୁ କହୁଛି।
ଆରେ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆପଣଙ୍କୁ ଆମେ ଆରେଷ୍ଟ କରୁନୁ, ଚାଲନ୍ତୁ।
ଆକାଶ ଭାଇ, କୁହ, ମୁଁ କିଛି କରିନି, ମୁଁ କିଛି କରିନି କହୁଛି ପରା। ଛାଡ଼ ମତେ।
କୁହନ୍ତୁ, ଆମେ ଯିବୁନି।
ରହିଯା, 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 ରହିଯା।
ହାଇ ନିହାରିକା, କେମିତି ଅଛ? ଏଇଟା ସବୁ ମୋ ଡ୍ରାମା ଥିଲା।
ଏଇଟା ଆକାଶ ବି ଜାଣିଛନ୍ତି।
ଏଇଟା ଆକ୍ଚୁଆଲି ଓଟିଭିର ସୁଟ୍, ଆଉ କୌଣସି ସୁଟ୍ ନଥିଲା। ଏଇଟା ଆଜ୍ଞା ମାଇଣ୍ଡ କଲେ କି ଥିଲା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନିହାରିକାଙ୍କୁ ଆମେ ଟିକେ ବକରା କଲୁ କାଳିଜାଇ ସେଟ୍ରେ। ଆଣ୍ଡ ମୁଁ ଭାବୁଛି ନିହାରିକାଙ୍କ ପାଟିରୁ ବର୍ତ୍ତମାନ କଥା ବାହାରୁନି। ତ ଓଭରଅଲ୍ ଏକ୍ସପିରିଏନ୍ସ କ'ଣ ଥିଲା? ଆପଣ ଏକ୍ସପେକ୍ଟ କରୁଥିଲେ ଏମିତି କିଛି ହବ ବୋଲି?
ମୁଁ ତ ଏବେ ବି କିଛି କହିପାରୁନି। ଫାର୍ଷ୍ଟ ଟାଇମ୍ ଏମିତି ମୋ ସହିତ ହେଲା କି ପୋଲିସ ଆସିକି ମୋତେ କୁଆଡ଼େ ଗୋଟେ ନେଇକି ଯାଉଛି।
ନାଇଁ, ମାନେ କିଛି ସମୟ ପାଇଁ ଲାଗିଛି ଏଇଟା ଗୋଟେ ଡ୍ରାମା ଥିଲା କି କ'ଣ ହଉଥିଲା?
ହଁ, ଡ୍ରାମା ନଥିଲା, ମୋତେ ଲାଗିଲା କି ସତରେ ଏମିତି କରିଦେଲି ବୋଲି ମୁଁ।
ଓ, ଆପଣ ଲାଗିଲା ଆପଣଙ୍କ ଦ୍ୱାରା କ'ଣ ହେଇଗଲା ବୋଲି, ରାଇଟ୍?
Still in shock. ହଁ, ମାରିଦେଲି ମୁଁ ଅମର ଭାଇଙ୍କୁ।
ଆଉ ମୁଁ ଆପଣଙ୍କୁ
ପୁରା ବକରା ହେଇଗଲା ଫାଇନାଲି ସିଏ ଆଜି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Light, camera, action and finally cut. ଅବଶ୍ୟ ବନ୍ଧୁ, ଏତିକି କରିବା ପାଇଁ କମ୍ ପାପଡ଼ ବେଲିବାକୁ ପଡ଼ିନଥିଲା। ଆଜି ଆମେ ଟାର୍ଗେଟ୍ କରିଥିଲୁ ବନ୍ଧୁ ଆପଣଙ୍କର ଅତି ପ୍ରିୟ ସିରିଏଲ କାଳିଜାଇର ନାୟିକା ନିହାରିକାଙ୍କୁ। ଅବଶ୍ୟ ଆମ କ୍ୟାମେରା ହିଡେନ୍ ନଥିଲା, କିନ୍ତୁ ଆମେ ଖେଳିଥିଲୁ ଟିକେ ଅଲଗା ପ୍ରକାର ଚାଲ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହା ଖୁବ୍ ଏଣ୍ଟରଟେନମେଣ୍ଟ ଯୋଗାଇ ଦେଇଥିବ। ତେବେ ବନ୍ଧୁ, କାଳିଜାଇର ଫୁଲ୍ ଟିମ୍ ଆମକୁ ଖୁବ୍ ସପୋର୍ଟ କରିଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ଆଜ୍ଞା, ଏତେ ବଡ଼ ହେଇଗଲେଣି, ଆଜି ପର୍ଯ୍ୟନ୍ତ ସିଟିଟା ବି ବଜେଇ ଶିଖିପାରିଲିନି। ଏଇ ସିଟି ହେଉଛି ଆଜ୍ଞା ଗୋଟେ ବଡ଼ କଳା। ଇଏ କେତେବେଳେ ଆପଣଙ୍କୁ ହସେଇ ଦିଏ, କେତେବେଳେ ଫସେଇ ବି ଦିଏ ଆଜ୍ଞା। ଏଇ ଦେଖୁନାହାନ୍ତି ଆଜ୍ଞା ଆମ ଛୋଟା ମାଷ୍ଟରଙ୍କୁ, କାନ୍ଧରେ ବ୍ୟାଗ୍, ଗୋଡ଼ରେ ଜୋତା, କ'ଣ ଆଜି କିଛି କମାଲ କରିବେ କି? ସେ କଥା ତ ଆଜ୍ଞା ଜଣାପଡ଼ିବ ଆଗକୁ ଦେଖିଲେ ନା।
ଆପଣ କାହାକୁ ଅପେକ୍ଷା କରୁଛନ୍ତି?
ଗୋଟେ ସାଙ୍ଗଟା ଆସିବ ତ।
କେତେ ସମୟ ଖଣ୍ଡେ ଅଛନ୍ତି ଆପଣ?
ମୁଁ ଜଲ୍ଦି ପଳେଇବି, 5-10 ମିନିଟ୍ ଭିତରେ ପଳେଇବି।
ଇଏ ଟିକେ ଆପଣଙ୍କ ପାଇଁ ଠିଆ ହେଇଥିବ ଟିକେ।
ସାଙ୍ଗେ ସାଙ୍ଗେ ଆପଣ ଆସିବେ?
ହଁ, ମୁଁ ହଁ, ମୁଁ ପଳେଇ ଆସିବି।
ଲେଟ୍ ହେଇଯିବ ନା।
ବାବୁ ଶୁଣୁ, ନ କହିକି ଅଙ୍କଲକୁ ନ କହିକି ଯିବୁନି, ରାସ୍ତା କ୍ରସ୍ କରିବୁନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଉଛି, ସେ ଫୋନ୍ କଲେଣି।
ଭାଇ, ଟିକେ ପୁତୁରା ଟିକେ ବସିଥାଉ, ଟିକେ 2 ମିନିଟ୍ କଥା ହେଇ। ବାବୁ ବସ୍ତେ ଦୁଷ୍ଟ ହବୁନି।
ହଁ। ଭାଇ, କଣ ହୁଇସିଲ ମାରୁଛ ଦେଖିକି?
ମୁଁ ତ ହୁଇସିଲ ମାରିନି।
ତମେ ମାରିନ?
ନା।
ଓ ଭାଇ, କଣ ସିଟି ମାରୁଛ? ହଁ।
ମୁଁ କାଇଁ ତମକୁ
କଣ ମାନେ ଝିଅ ପିଲା ଦେଖିଲେ ସିଟି ମାରିବା ଷ୍ଟାର୍ଟ କରିଦଉଛ?
ମୁଁ ଏଠି ଗୀତ ଶୁଣୁଛି, ତମକୁ ସିଟି କାଇଁ ମାରିବି?
ଭାଇ, ତମେ ମାନେ କଣ ଝିଅ ପିଲା ଦେଖୁ ଦେଖୁ ମାରିବା ଷ୍ଟାର୍ଟ କରିଦଉଛ ସିଟି?
ତୁ ମାରିଲୁ ନା?
ନା, ମୁଁ ମାରିନି।
ସିଏ ମାରିନି କହୁଛି, ଛୋଟ ପିଲାଟା କଣ ମିଛ କଥା କହିବ? ବାବୁ, ପ୍ରମିସ୍ କଲୁ ତୁ ମାରିନୁ ନା?
ହଁ, ପ୍ରମିସ୍ କରୁଛି, ମୁଁ ମାରିନି, ଅଙ୍କଲ ମାରିଲେ।
ନାଇଁ ମ୍ୟାଡ଼ାମ, ମୁଁ ମାରିନି, ଏଇ ପିଲାଟା ହିଁ ମାରିଲା।
ମାନେ କଣ ଆଜିକାଲି ଗୋଟେ କାନରେ ଗୋଟେ ଚପା ଲଗେଇ ଦେଇକି ଆସିକି ଝିଅକୁ ଠିଆ ହେଇକି ରାସ୍ତା ମଝିରେ ଲାଇନ୍ ମାରିବ ନା କଣ?
ବିଦ୍ୟାରାଣୀ, ଛୁଆଟା ପାଇଁ ଆଜି ମଣିଷର ବେଳା ଖରାପ ହେଇଗଲା।
ମ୍ୟାଡ଼ାମ, ମୁଁ ମାରିନି, ପ୍ରମିସ୍ କରୁଛି, ମୁଁ ମାରିନି, ଏଇ ମାରି।
ସେ କାନ୍ଦିଲାଣି, ଦେଖିପାରୁଛ ତ? ଲିଟରାଲି ଗୋଟେ ଛୋଟ ଛୁଆ କାନ୍ଦିଲାଣି।
ମାରିନି, ପ୍ଲିଜ୍ ମାରିନି। ଆପଣ ତ ଯାଉଥିବେ।
ହଉ ରୁହ, ମୁଁ ଏବେ ଫୋନ୍ କରୁଛି, ମୋ ଭାଇମାନେ ବି ଅଛନ୍ତି ନା, ଆସିବେ। ହ୍ୟାଲୋ, ହଁ, ହଉ, ତମେ କୋଉଠି ଅଛ? ଆସିଲ ଟିକେ, ଏଠି ନାଟକ କରୁଛନ୍ତି ଏଠି। ହଉ, ରୁହ ରୁହ।
ତମେ ମାରିକି ଦେଇ ମୋ ନାଁରେ ପେଲି ଦଉଛ।
ମାନେ ଛୋଟ ଛୁଆ ନାଁରେ ପେଲି ଦଉଛ ନା କଣ? ମୁଁ ମାରିନି ମାନେ କଣ? ମୁଁ ଜିନିଷ ନେବାକୁ ଆସିଛି, ତମେ ଏଠି ଆସିକି ମାନେ ହୁଇସିଲ ମାରିବ? ମାନେ ତାଙ୍କ ବେପାରରେ ବି ପ୍ରୋବ୍ଲେମ ହଉଛି। ମାନେ ତମେ ଯଦି ମାରିଛ ତ ସରି କହିପାରୁନ?
ହେଇଗଲେ କଣ ହେଲା କି? ସରି କହିଦିଅ ଯଦି ସେ କହୁଛନ୍ତି।
ହୁଇସିଲ ମାରିନି ନା।
ହଁ, ତ ସରି କହିଦେଲେ କଣ କିଏ କିଛି ନେଇଯାଉଛି? କିଏ କାହାର
ଦେଖ ଭାଇ ଯେମିତି କହୁଛନ୍ତି, ତମେ ସରି କହିଦବା କଥା ନା ଆଟଲିଷ୍ଟ।
ମୁଁ ଗୋଟେ କଥା କହିବି, ଏ ପିଲାଟା କଣ ମିଛ କହିଲା? ଇଏ କହିଲା ହଁ, ଇଏ ମାରିଛନ୍ତି। ଯଦି ଇଏ ବି କହୁଛନ୍ତି ତମେ ମାରିଛ, ତମେ ସରି, ସରିଲା କଥା। ଆମେ ଯଦି 20 ଥର ସରି କହିଦେଲୁଣି, ତ ତମକୁ ଥରେ ସରି କହିଦେଲେ କିଛି ହେଇଯାଉଛି?
ଭାଇ, ଦେଖିଛ ନା, ମୁଁ ଏଠି ଆସି ବସିଛି।
ମୁଁ ବି ଆଉ କଣ ମୁଁ ମାରିଛି? ତେବେ ମୁଁ ସରି ତିନି ଥର କହିସାରିଲି।
ବାପା ଆସି ମୋ ପାଖରେ ଛାଡି ଗଲେ ତାକୁ ଭାଇ।
ହଉ, ଗୋଟେ କାମ କର।
ସେ ଭାଇ ତ କହୁଛନ୍ତି ନା, ତମେ ଯଦି ମାରିଛ ସରି କହିଦିଅ।
ମୁଁ ଏଠି ଆଗରୁ ବସିଥିଲି, ମୋବାଇଲରେ ଗୀତ ଶୁଣୁଥିଲି। ଏ ଭାଇ ଜଣେ ଆସିକି ଛାଡ଼ି ଗଲେ ଆଗକୁ। ଛାଡ଼ି ଦେଇ ଗଲା ପରେ ଇଏ କହୁଛି ମୁଁ ମାରିଛି ବୋଲି।
ଭାଇ ମୋ ନାଁରେ ପେଲୁଛନ୍ତି, କହୁଛନ୍ତି।
ଭାଇ, ଆପଣଙ୍କ କଥା ଶୁଣିଲି, ଏଇଠି ବସିଥିଲା ଏଇ ପିଲା, ଛାଡି ଗଲା ଆପଣ। ତାପରେ ଇଏ କହୁଛି ମୁଁ ସିଟି ମାରିଛି। ମ୍ୟାଡାମ ଆସି କହୁଛନ୍ତି ମୁଁ ସିଟି ମାରିଛି।
ମ୍ୟାଡାମ, ସିଟି କୋଉ ସିଟି ମାରୁଛନ୍ତି? ତମେ ମାରିନ, ମୁଁ କାହିଁକି ମିଛ କଥା କହିବି? ସିଟି ମାରି ଦେଇକି ଚୁପଚାପ ଛିଡା ହେଇଯାଉଛ, ଏତେ ଭଦ୍ର ପିଲା ତମେ। ଭାଇ, ଟିକେ ଦେଖିଲେ, ଏଠି ସିଟି ମାରୁଛନ୍ତି, ଝିଅ ପିଲାଙ୍କୁ ଚଲେଇ ଦଉନାହାନ୍ତି। ଏଠି ଝିଅ ପିଲା ଯିବେ ନା ନାଇଁ? ଏଠି ମାନେ ଇଏ ସିଟି ମାରିବ ଛିଡା ହେଇକି।
ଭାଇ, ଆପଣ ସିଟି ମାରୁଛନ୍ତି?
ନାଇଁ ସାର୍, ମୁଁ ମାରିନି ଟୋଟାଲି, ପିଲାଟା ହିଁ ମାରିଲା, ମୁଁ ଜାଣିନି।
ଭାଇ, ଆପଣ ବି ଦେଖନ୍ତୁ, ଏଠି ଝିଅ ପିଲା ଚଲେଇ ଦଉନାହାନ୍ତି, ବାଟରେ ଛିଡା ହେଇକି ସିଟି ମାରୁଛନ୍ତି।
ଏ ଛୁଆଟି ଠିଆ ହେଇଛି, ଏ ଛୁଆ କଣ କଥାବାର୍ତ୍ତା ହେଲେ ଏ ସେ ଝିଅ ସେଠି ଫଲୋ କରୁଛି, ଆସିଲେ ତାକୁ ଦେଖିକି ହୁଁ ହୁଁ ଏମିତି କରୁଛି।
ଆରେ ବାବୁ, ତୁ ମାରିଛୁ କି? ସିଟି ମାରିଛୁ କି?
ମୁଁ ମାରିନି, ମତେ ଆସେ।
ଆମ ଘର କୋଉଠି?
ଲୋକାଲ ଟୋକା ଆଇଲେ ରେ।
ଯଦି ନ କରିଥାନ୍ତେ, ଏ ପିଲାଟା ଯଦି କହୁଛି, ସେ ଖାଲି ଡିସ୍କସନ୍ ହବାର ଆଉ କିଛି ନାହିଁ, ତାଠୁ ବେଷ୍ଟ।
ଆପଣ ପିଲା ହୁଇସିଲ ମାରିଲେ, ସେ ଆପଣ ମ୍ୟାଡାମ ଆସି ମତେ ପାଟି କରୁଛନ୍ତି।
ସତ କଥା କହିଲୁ, ହୁଇସିଲ ମାରିଛୁ?
ନାଇଁ, ସେ ଭାଇ ବହୁତ ମିଛ କଥା କହୁଛନ୍ତି।
ବାସ୍, ଏଟାରେ ଏବେ ଆଉ କଣ କରିବ?
ଏ ଭାଇ ହୁଇସିଲ ମାରିକି ମୋ ନାଁରେ ପେଲୁଛନ୍ତି, କହୁଛନ୍ତି
ଭାଇ, ମୁଁ ହୁଇସିଲ ମାରିନି। ମୁଁ ବସ, ଆପଣ ବସେଇକି ଯାଇଥିଲେ, ମୁଁ ବସେଇଥିଲି, ମୁଁ ହୁଇସିଲ ମାରିନି।
ମାରିନି ଆଉ କିଏ ମାରିଛି? କିଏ ମାରିଲା? କିଏ ହୁଇସିଲ? ଛୋଟ ଛୁଆଟା ଥୋଡ଼ି ନା ହୁଇସିଲ ମାରିବ।
ଭାଇ ଶୁଣ, ଭୁଲ ମାଗିଛ ମ୍ୟାଡ଼ାମକୁ, ତମେ ଯାହା ଆଉ ଗୋଟେ ଜିନିଷ ହଉଛି, ଏଇଟାକୁ ଗୋଟେ ତମେ ଭାବିଲ ଛୋଟ ପିଲା।
ହଉ, ଟିକେ କେହି ମାନେ ପାଟି କରେନି ଏଠି। ଆଜ୍ଞା ମାଇଣ୍ଡ କଲେଜର ସୁଟିଂ ଚାଲିଛି। ଭାଇ ହୁଇସିଲ ମାରି ନାହାନ୍ତି ଆକ୍ଚୁଆଲି, ଏ ଛୋଟ ଛୁଆଟା ହୁଇସିଲ ମାରିଛି।
ମାଇଣ୍ଡ ଗଲା କି?
ମୁଁ ତାଙ୍କୁ କହିଲି ସେଇଟା ସରି କହିଦେଲେ କଥାଟା ସରିଥାନ୍ତା। ସେଇ ଭାଇ ସରି କହୁନାହାନ୍ତି, ତା ଉପରେ ତାଙ୍କର ଡିସ୍କସନ୍ ଚାଲିଛି ଚାଲିଛି ଆଉ କଣ କରିବି?
ଚାଲିଛି।
ମାଇଣ୍ଡ ଗଲା କି?
କ୍ଲୋଜ କରନ୍ତୁ, ମୋର ଦେଖିଲେ ଅନେଇଲେ ମୁଁ ଆଉ ବେପାର କରିପାରିବି।
ଇରେ, ଏ ମଉସା ସବୁ ଜାଣି ଶୁଣିକି ଚୁପ୍ ଥିଲେ ଆଉ ହଉ।
ମାଇଣ୍ଡ ଗଲା କି?
ସମସ୍ତେ ଯେତେବେଳେ ଆପଣଙ୍କୁ ଖରାପ କହିଲେ, ଆପଣଙ୍କୁ କେମିତି ଫିଲ୍ ହେଲା?
ବହୁତ ନର୍ଭସ୍ ଲାଗିଲା।
ଆଚ୍ଛା, ଆପଣ ପିଲାଟାକୁ କାହିଁକି କହିଲେନି, ବାବା ତୁ ଗୋଟେ ଖରାପ ପିଲାଟେ, ତୁ ଏଇଟା କରିବା କଥା ନୁହଁ, ତୁ ଚଗଲାମି କରୁଛୁ?
ସେ ଯାଇ ମତେ ସୁଯୋଗ ଦେଲେନି ବି କହିବା ପାଇଁ।
ମାଇଣ୍ଡ ଗଲା କି?
ବାପରେ ବାପ, ଇଏ ଆଜ୍ଞା ଭୁଲ ଭାଲ ଜାଗାରେ ସିଟି ବଜେଇଲେ ଫସିବାର ତ ଚାନ୍ସ ବହୁତ ଅଧିକ। ତେବେ ସେ ସିଟି ହଉ ବା କୌଣସି ମହିଳାଙ୍କୁ ଖରାପ ଇଙ୍ଗିତ କରିବା ହଉ, ଆଜ୍ଞା ଏହା ସବୁବେଳେ ଏକ ଦଣ୍ଡନୀୟ ଅପରାଧ। କିନ୍ତୁ ହଁ, ଯଦି ଆପଣ ଭଲ ଅର୍ଥରେ କାହାକୁ ସିଟି ମାରୁଛନ୍ତି ଆଉ ସେ ଏହାକୁ ଭଲରେ ମଧ୍ୟ ଗ୍ରହଣ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପବ୍ଲିକ୍ ଜାଗାରେ ଆଜ୍ଞା ଏ ସିଟି ନାମକ ସଙ୍ଗୀତକୁ ଟିକେ ଦେଖି ଚାହିଁ ୟୁଜ୍ କରିବେ, ନହେଲେ କେହି ପିଠିରେ ପଡ଼ିବେ ନାହିଁ। ତେବେ ବନ୍ଧୁ, ଏଇ ବାର୍ତ୍ତା ଆଉ ଏଇ ଏଣ୍ଟରଟେନମେଣ୍ଟ ସହିତ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ଆମକୁ ଏମିତି ମିସ୍ କରୁଥାନ୍ତୁ, ଆମକୁ ସପୋର୍ଟ ବହୁତ କରୁଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମର ଏଣ୍ଟାୟାର ଟିମ୍ ତରଫରୁ। ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?